Good morning everyone, welcome back to my channel. ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ଆଜି ଗୁଣ୍ଡିଚା ରଥଯାତ୍ରା। ଏଠି ତ ମୁମ୍ବାଇରେ ତ ରଥଯାତ୍ରା, ମୁଁ ଯେଉଁଠି ରୁହେ ସେଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ବି ହୁଏ। ଆଉ ଏଠି କୁହନ୍ତି, ମୋର ମନେ ପଡ଼ୁନି ଜାଗାର ନାଁଟା, ସେଠି ବି ରଥ ଜଗନ୍ନାଥ ଅଛନ୍ତି, ସେଠି ବି ହୁଏ। ଆଜି ଏବେ ରଥଯାତ୍ରା ତ ଆଜି ସକାଳୁ ମୁଁ ଜଳଖିଆ ବନେଇବାକୁ ଏଠିକି ଆସିଛି ହେରି। ଆଜି ଜଳଖିଆରେ କ'ଣ ବନାଉଛି? ଆଜି ଚକୁଳି ପିଆଜ ତରକାରୀ। ଚକୁଳି ପିଆଜ ତରକାରୀ ହେବ, ପିଆଜ ଆଳୁ ତରକାରୀ। ତ ପିଆଜ ମୁଁ 7-8ଟା ପିଆଜ ଏଠି କାଟିକି ରଖିଛି। ପିଆଜ ଆଳୁ 2-3ଟା ତାକୁ ଗଡ଼ି କରିକିରି ହିଁ ପକାଇଦେବି। ତାକୁ ସିଝେଇବିନି ଆଳୁକୁ, ଖାଲି ଆଳୁ ଖାଲି ମୋ ପାଇଁ ଆଗା, ମୋ ମାନେ ପିଲାମାନଙ୍କ ପାଇଁ, ମୋ ପାଇଁ। ପିଆଜ ସମସ୍ତେ ଖାଇବେ। ପିଆଜ ମୁଁ ଏଠି 7-8ଟା ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି। ତାକୁ ତେଲରେ ହେଙ୍ଗୁ ଆଉ ସୋରିଷ ତେଲରେ ଟିକେ ଭାଜିଦେବି। ଭାଜି ହେଇସାରିଲା ପରେ ମୁଁ ତାହିଁରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ସବୁ ପକାଇବି। ତ ପିଆଜ ପୁରା ବ୍ରାଉନ୍ ହେବା ଦରକାର ନାହିଁ, 50-60% ପିଆଜର ସେ କଞ୍ଚା ସ୍ମେଲ୍ଟା ପଳେଇଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଟମାଟୋ କାଟୁଛି। ପିଆଜ ତରକାରୀ ପୁରୀ ତୁଲେ ବହୁତ ଭଲ ଲାଗେ, ଉପମା ତୁଲେ ଭଲ ଲାଗେ, ବଟ୍ ଏଠି ମୁଁ ଚକୁଳି କରୁଛି ଯେହେତୁ ଚଣା ବତୁରେଇନି, ତ ମୁଁ ପିଆଜ ଆଳୁ ତରକାରୀ ଏଠି କରିଦେଉଛି। ଏଠି ତେଲ ପକାଇଥିଲି, ମୋତେ ଟିକେ କମ୍ ଲାଗିଲା ତେଲ, ତ ପିଆଜଟା ଭାଜିବା ପାଇଁ ଯେତିକି ତେଲ ଦରକାର ସଫିସିଏଣ୍ଟ ନଥିଲା, ତ ମୁଁ ପୁଣି ଆଉଥରେ 2-3 ଚାମଚ ତେଲ ଏଠି ପକାଇ ଦେଇଛି। ଏଠି ପିଆଜଟା ଭାଜି ହେଲା ପରେ ମୁଁ ଟମାଟୋ ଅଦା ରସୁଣ ପେଷ୍ଟ ବାଟିକିରି ରଖିଛି, ତ ତାକୁ ପକାଇଦେବି। ଚାମଚଟି, ବଡ଼ ଚାମଚଟି ଅଦା ରସୁଣ ପେଷ୍ଟ ପକାଇଦେବି। ତାପରେ ଟମାଟୋ ଟିକେ ଭାଜି ସାରିଲା ପରେ ଟମାଟୋ ପକାଇବି। ଏଠି ମୁଁ ଅଦା ରସୁଣ ବାଟି ଦେଇଛି ଷ୍ଟୋର୍ କରି ରଖିବା ପାଇଁ ବେଶୀକିରି, ତ 2-3 ଦିନ ପର୍ଯ୍ୟନ୍ତ ମୋର ପଳେଇବ। ପିଆଜ ମୁଁ ଦେଖୁଛି କେତିକି ଭାଜି ହେଇଛି। ଟମାଟୋ 2ଟା ଟମାଟୋ କାଟି ରଖିଥିଲି, ମୁଁ ପକାଇ ଦେଇଛି ତାହିଁରେ। ସକାଳୁ ଉଠିଲେ ସମସ୍ତଙ୍କର ମୋତେ ଲାଗୁଛି କ'ଣ ବନେଇବା ଚିନ୍ତା ସମସ୍ତଙ୍କର, ଜଳଖିଆ କ'ଣ ବନେଇବା, ପୁଣି ଲଞ୍ଚରେ କ'ଣ ରୋଷେଇ କରିବା, ଏସବୁ ଚିନ୍ତା ସମସ୍ତଙ୍କ ଘରେ ଥାଏ। ଏଠି ମୁଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ନହେଲେ କେବେ କେବେ କରି ପାଉଡ଼ର ପକାଇଥାଏ। ମୁଁ ଘରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବନେଇ ଦେଇଥାଏ ଆଉ ଗରମ ମସଲା ବି ବନେଇଥାଏ। ଏଇଟାରେ ମୁଁ ଗରମ ମସଲା ରଖିଛି, ଜିରା, ଧନିଆ, ଡାଲଚିନି ସବୁ ମିଶାମିଶି କରିକିରି। ହେଲେ କ'ଣ ପାଇଁ ନା ସୋମବାର ଗୁରୁବାର ଯେହେତୁ ବିନା ପିଆଜ ରସୁଣ ହୁଏ ନା, ଏମିତି କରିଦେଇଥିଲେ ମୋତେ ସୁବିଧା ହୁଏ। ପ୍ରାୟ 2-3 ଦିନ ସପ୍ତାହରେ ପଳାଏ ବିନା ପିଆଜ ରସୁଣରେ। ନା ଏତେ ସକାଳୁ ଏବେ ଲେଟ୍ ହେଇଗଲାଣି, 9ଟା ହେଲାଣି। ପିଲାମାନଙ୍କୁ ଭୋକ ବି ଲାଗିଲାଣି, ଉଠି ପଡ଼ିଲେଣି ଯେହେତୁ ସକାଳୁ। ମାମା ଜଲ୍ଦି କର ଜଲ୍ଦି କରରେ ତରତରରେ ନା, ମାନେ କ'ଣ କରି କେଉଁଟା ଆଗ ପକେଇ କେଉଁଟା ପଛ ପକେଇ କିଛି ଜଣାପଡ଼ୁନି। ମୁଁ ଲୁଣ ହାଫ୍ ପକେଇଛି, ସ୍ୱାଦ ଅନୁସାରେ ପକେଇ ଦେଇଛି ଲୁଣ। ସକାଳୁ ଉଠୁ ଉଠୁ ଫାଷ୍ଟ ଚିନ୍ତା ରୋଷେଇ କ'ଣ କଲେ ପିଲାମାନେ ଖାଇବେ। ସବୁବେଳେ କେତେ ରୁଟି ବି ସକାଳୁ ସକାଳୁ କରିବା, ମ୍ୟାଗି ରୁଟି ଏଟା କେତେ ସବୁବେଳେ କରିବା। ଛୁଟି ହେଲେ କ'ଣ ଟିକେ ଘରେ ଅଲଗା କଲେ ସମସ୍ତଙ୍କୁ ଖାଇବା ଭଲ ଲାଗେ। ଦେଖନ୍ତୁ ଏଇଠି ମୋର ପିଆଜ ବି ଭାଜି ଯାଇଛି, ରସୁଣ ବି ଭାଜି ହେଇଯାଇଛି। ନା ଏଇଠି ହାଫ୍ ଚାମଚ ନା ବେସନ ଦେଉଛି। ବେସନ ଟିକେ ପକାଇଦେଲେ ନା ସେ ଭାଜି ହେଇଯିବ ତା ସହିତ ହିଁ, ତ ଷ୍ଟ୍ରକ୍ଚରଟା ନା ବେଶୀ ପାଣି ହେବନି କି ବହଳିଆ ବି ହେବନି, ଆଉ ଟେଷ୍ଟ ବି ଲାଗେ। ମୁଁ ଆଳୁ କାଟିକି ରଖିଛି, 2ଟା ଆଳୁକୁ ଗଡ଼ି କରିକି ରଖିଦେଇଛି। ମୋତେ ଆଳୁ ନ ପକାଇଲେ ଭଲ ଲାଗେନି, ମୁଁ ଖାଇବି। ମୋତେ ଆଳୁ କ'ଣ ଥାଉ ନଥାଉ ଆଳୁ ପକାଇଲେ ମୋତେ ଭଲ ଲାଗେ ଖାଇବା। କିଛି ନଥାଉ ଝୋଳ ଥିବ ଆଳୁ ଥିଲେ ମୋର ହେଇଯିବ।
ଏବେ ମୁଁ ସେପଟେ ନା ପିଲାମାନଙ୍କ ପାଇଁ ଚକୁଳି ବନେଇଦେବି। ତ ଦୁଇଟା ଯାକ ଫଟାଫଟ ହେଇଯିବ। ଏଠି ତାୱାରେ ତେଲ ଲଗେଇ ଦେଉଛି, ମୁଁ ଚକୁଳି ବନେଇଦେବି। ଚକୁଳି ବନେଇକିରି ପିଲାମାନଙ୍କୁ ଦେଇଦେଲେ, ପିଲାମାନେ ତରକାରୀ ଖାଆନ୍ତିନି। ସାନ ପୁଅ ଚିଜ୍ ଖାଇବ, ଚକୁଳି ସହିତ ଚିଜ୍ ଦେଇଦେଲେ ସେ ଖାଇଦିଏ। ଚିଜ୍ ଚକୁଳି ଦେଇଦେଲେ ଖାଇଦିଏ। ବଡ଼ ଟିକେ ପାଟି କଲେ ତରକାରୀ ଖାଇବ, ଆଉ ତା ସହିତ ଟିକେ ଟମାଟୋ ସସ୍ ହଉ, କ'ଣ ହେଉଥିବ, ସେଜୱାନ୍ ଚଟଣି ହଉ ଦେଲେ ସେ ଖାଇଦିଏ। ମୁଁ ରାତିରେ ହିଁ ବାଟି ଦେଇଥିଲି ଚକୁଳି, ବାଟିକି ରଖିଦେଇଥିଲି। ତ ରାତିରେ ବାଟି ଦେଇଥିଲି ନା, ସକାଳୁ ଚକୁଳି ମାନେ ଟାଣ ହୁଏନି ଭଲ ଭାବେ, ବେଶୀ କଅଁଳ ହୁଏନି କି ବେଶୀ ନରମ ହୁଏନି। ମାପ ମେଜରମେଣ୍ଟ ଠିକ୍ ଥିଲେ ନା ଚକୁଳି ବହୁତ ଭଲ ବାହାରେ। ଯଦି ବିରି ଅଂଶ ଅଧିକ ରହିଯାଇଥିଲେ ନା, ଚକୁଳି କାଢ଼ିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ଦୋସା ପିଲାମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କୁ ଟିକେ କଅଁଳ ହେଲେ ଖାଇବାକୁ ଭଲ ଲାଗେ। ତାୱା ତାତି ନଥିଲେ ବି ଦୋସା ଭଲ ଭାବେ ବାହାରେନି। ମୁଁ ଦେଖୁଛି, ମାନେ ଆଉ ଟିକେ ରୋଷ୍ଟ ହେଲେ ଫଟକ ସେ ବାହାରି ପାରେ। ତାୱା ତାତି ନଥିଲେ ବି ନା ପକେଇଦେଲେ ସେ ଲାଗିଯାଏ। ମୋତେ ଦୋସା ଭାଙ୍ଗିଲେ ବିଲକୁଲ, ଚକୁଳି ହଉ ଦୋସା ହଉ, ଭାଙ୍ଗିଗଲେ ମୋତେ କରିବାର ଆଉ ମଜା ଲାଗେନି। ତ ମୁଁ ଦେଖିକିରି ମାନେ ନ ଭାଙ୍ଗିବ ଯେମିତି, ସବୁ ଯାକ ଗୋଲ ଗୋଲ ହେଇଥିବ, ସେମିତି ମୋତେ ଭଲ ଲାଗେ। ପିଲାମାନେ ଖେଳୁଛନ୍ତି। ଏକାଥରେ ପିଲାମାନଙ୍କ ପାଇଁ ଟିକେ ବନେଇଦେଲେ। ଖାଇବାକୁ ଦିଅ, ଖାଇବାକୁ ଦିଅ କହିଲା ବେଳକୁ ନା ଇଆଡ଼େ ଟାଇମ୍ ହେଇଯାଇଥିବ। ଇଆଡ଼େ କଲା ବେଳକୁ ବି ପିଲାମାନେ କେତେବେଳେ ଜଲ୍ଦି ଜଲ୍ଦି କରିକି ସେ ଚକ୍କରରେ କେଉଁଠି ହାତରେ ଛୁଙ୍କ ଲାଗେ, କ'ଣ ଲାଗେ। ରୋଷ୍ଟ ହେଲେ ଚକୁଳି ବାହାରି ପଡ଼ୁଛି। ମୋର ସେଠି ପିଆଜ ତରକାରୀ ହେଇଯାଇଛି, ମୁଁ ବନ୍ଦ କରିଦେଲି। ଏଠି ଦୋସା ପକାଇ ଦେଉଛି। ଆଉ ମୁଁ କିଛି ବଟା ରଖିଦେଇଛି, ବେଶୀ ବଟା ହେଇଯାଇଥିଲା ନା, ତ ବେଟରକୁ ମୁଁ ଫ୍ରିଜ୍ ରଖିଦେଇଛି। ସନ୍ଧ୍ୟାବେଳକୁ ଜଳଖିଆ ନାସ୍ତା ହେଇଯିବ ଆମର। ଏଠି ନା ସାନ ପୁଅ ବଡ଼ ପୁଅକୁ ଜ୍ୱର ଥଣ୍ଡା ହେଇଯାଇଛି ନା, ବର୍ଷା ହେଉଛି, ତ ମୋ ପିଲାମାନଙ୍କୁ ନାଇଁ କରୁଥିଲି ଗାଧନ ଗାଧନ ବୋଲି। ତ ପିଲାମାନେ ଖାଲି ଗୋଡ଼ ହାତ ଧୁଆ ଧୁଇ ହେଇଯିବ ଗରମ ପାଣିରେ। ତ ମୋ ବଡ଼ ପୁଅକୁ କିଏ କଲେ ବି ନା, ମାନେ ଆଈ ହଉ, ମା ହଉ, ଜେଜେମା ହଉ, ଏମାନେ କଲେ ବିଜାର ହୁଏନି। କିନ୍ତୁ ସାନ ପୁଅ ନା କିଏ କଲେ ବି ଅପେନି। ସେଥିପାଇଁ ସେ ମୋ ପାଖରେ ଆଇକି ଠିଆ ହେଇଛି, ମମି ତମେ ମୋତେ ଗାଧେଇ ଦିଅ। ଏଠି ମୋର ପିଆଜ ଆଳୁ ତରକାରୀ ଆଉ ଚକୁଳି ହେଇଯାଇଛି। ମୁଁ ଦେଇଦେଉଛି ଶ୍ୱଶୁରଙ୍କୁ, ତାପରେ ପିଲାମାନଙ୍କୁ ଦେଇଦେବି। ତାପରେ ପିଲାମାନଙ୍କୁ ଦେଇସାରିଲା ପରେ ଏଠି ନା ମୁଁ ଅନ୍ କରିକିରି ହିଁ ଗ୍ୟାସ୍ ପଳେଇଥିଲି। ତ କେତେଥର ବନ୍ଦ କରୁଥି କରୁଥି, ଗରମ ଥିଲେ ଫଟାଫଟ ବାହାରି ପଡ଼େ, ଖାଇଲା ଭିତରେ ବସିଲା ଭିତରେ ବାହାରି ପଡ଼େ। ତ ପତଳା ପତଳା ଥାଏ ନା, ତ ଜଲ୍ଦି ଜଲ୍ଦି ହେଇଯାଏ। ପିଲାମାନେ ବି ଖାଇଦେବେ। ସେ କିଏ ତାର ବଡ଼ର ଟ୍ୟୁସନ୍ କ୍ଲାସ୍ ଅଛି, ମାନେ ଡ୍ରଇଂ କ୍ଲାସ୍, ଆଉ ସାନ ଟ୍ୟୁସନ୍ ଯିବ। ଏଠି ମୁଁ ଫଟାଫଟ କରିଦେଲେ ନା ସକାଳୁ ବନ୍ଦ କର କର, ଗୋଟେ ଥରକରେ କରିଦେଲେ ସମସ୍ତେ ମିଶିକିରି ଖାଇ ପକେଇଲେ କାମ ସରିବ। ପୁଣି ଲଞ୍ଚ ପ୍ରିପେୟାର କରିବାକୁ ଥାଏ ନା, ତ ଯେହେତୁ 9ଟା ଅଧେ 10ଟା ପାଖାପାଖି ହେଲାଣି ନା, ଏକାଥରକରେ ନା କରିଦେଲେ ସମସ୍ତେ ବସି ପଡ଼ିବେ ଖାଇବା ପାଇଁ। ତ ମୁଁ ଏବେ ଆଉ ଅଧା ରଖିଦେଇଛି ବେଟର୍, ସନ୍ଧ୍ୟାବେଳକୁ ଯଦି କିଏ ଖାଇବ ବୋଲେ ପୁଣି ବନେଇଦେବି। ଏଇଠି କରି କରି ନା ମୋ ପୁଅକୁ, ସାନ ପୁଅକୁ ସେ କିଏ କଲେ ବି ଅପେନି। ତ ମୁଁ ତାକୁ ଯାଇକିରି ଗାଧେଇ ଦେଇକିରି କପଡ଼ା ପତ୍ର ପିନ୍ଧେଇ ଦେଇକିରି, ଏ ପିଲାମାନଙ୍କର ମାନେ ଜଣେ ସାନ ପିଲାମାନେ ଟିକେ ଶୁଣନ୍ତିନି ନା, ଖାଲି ମାମା ଆଗେ କରିବ ତାକୁ, ଆଉ କିଏ କଲେ ସିଏ ଅପେନି। ତାର କୌଣସି କାମ ବି କାହାକୁ କରିବାକୁ ସେ ଦିଏ, ମମି ତମେ ଆଗା କରିବ, ମୁଁ ତମ ପାଖରେ ଆଗା ବସି ତମ ପାଖରେ ଆଗା ଖାଇବି, ଏ ସେ ତାର ଚାଲିଥାଏ। ସେ କିଏ କଲେ ବି ଅପେନି। ବଡ଼ ଯେହେତୁ ଜାଣିଦେଲାଣି, ତ ସିଏ ଯେହେତୁ ଛୋଟ ଟାଇମ୍ରେ ବହୁତ ସମୟ ଅଜା ଘରେ ବାପା ଘରେ ରହିକିରି ଆସିଛି ନା, ସେ ସମସ୍ତେ କିଏ କଲେ ବି ତାକୁ କିଛି ମନା କରେନି, ସିଏ ସମସ୍ତଙ୍କର କଥା ଶୁଣେ। କିନ୍ତୁ ଯେହେତୁ ସାନ ଏଠି ରହିଯାଇଛି, ବେଶୀ କମ୍ ସମୟ ସେଠି ଯାଏ, ତ କିଏ କଲେ ବି ସେ ଅପେନି, କିଏ ବି ତାକୁ ସିଏ ମାମା ଏକା ହିଁ ସବୁ କରିବ ତାର କାମ। ଏଠି ମୋର ଚକୁଳି ହେଇଯାଇଛି।
କୁଆଡ଼େ ଆସିଛୁ? ଭୋଜି ବ୍ଲେଜର କିଣିବାକୁ?
କୋଉଠି କାହିଁ ସ୍କୁଲର ନାଁ ଦେଖା ଦି। INPS, Isaac Newton. ଓ ଏମିତି କରେ ନା, କ'ଣ ଲାଗିଥିବ ଡଷ୍ଟ ଇଏ ହବ। ଏ ତଳକୁ ଆସେ, ଏପଟେ ଆସିଲେ ଭଲ ଆସୁଛି। ସେପଟେ ଦେଖ। ହଁ, ବାह।
ହାଫ୍ ପ୍ୟାଣ୍ଟ ଭଲ ଲାଗିବ।
ନାଇଁ, ହାଫ୍ ପ୍ୟାଣ୍ଟ ସ୍କୁଲର ହାଫ୍ ପ୍ୟାଣ୍ଟ ଅଛି।
6th 7th standard ଗଲେ ହାତରେ ବଢିଆ। ଫୁଲ୍ ପ୍ୟାଣ୍ଟ ସାଥିରେ ବ୍ଲେଜର।
ଓକେ ନା, ଆମେ ମା ପୁଅ ଆସିଛୁ ସ୍କୁଲର ବ୍ଲେଜର ନେବାକୁ। ସ୍କୁଲ ଆକ୍ଚୁଆଲି ତାଙ୍କ ସ୍କୁଲରେ ହର ରୋଜ ମଣ୍ଡେ ନା ବ୍ଲେଜର ପିନ୍ଧିବାକୁ ଥାଏ। ତ ମୁଁ ୱାନ୍ ମନ୍ଥ ହେଲାଣି ନା, ଷ୍ଟକ୍ କ୍ଲିୟର ହିଁ ହେଇଯାଏ, ଷ୍ଟକ୍ କ୍ଲିୟର ହିଁ ହେଇଯାଏ। ତ ମୁଁ ଆଜି ତାଙ୍କୁ ଫୋନ୍ କରି କରି ଗୋଟେ ସପ୍ତାହଟି ହେଲାଣି, ତାଙ୍କ ଦେଇକି କହି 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 ଆଜି ଯାଇକିରି ଫାଇନାଲ୍ ହେଲା ବାବୁଙ୍କର ଏଇଟା। ତାକୁ ଏ ଟାଇପ୍ର ଡ୍ରେସ୍ ବହୁତ ଭଲ, ବଟ୍ ତାକୁ ହଉନଥିଲା, ମିଳୁବାର ନଥିଲା, ତା ସାଇଜ୍ର ଆଭେଲେବୁଲ୍ ନଥିଲା। ଆଜି ଯାଇକିରି ତାକୁ ମିଳିଲା। ସେ କେତେ ଖୁସି ଦେଖ, ହ୍ୟାପି। ତ ଚାଲନ୍ତୁ, ଆମର ହେଇଗଲା, ଏବେ ଆମେ ଘରୁ ଯିବା ନା ଆଉ କ'ଣ ସପିଂ କରିବା?
ଏଇଟା ମୁଁ କିଛି ନେବି ଭାବେ।
ବାହାରକୁ ଆସିଲେ ବାହାରକୁ ଆସିଲେ ଆମ ମା ପୁଅର ସପିଂ ଲିଷ୍ଟ ସରେନି ଆଗା।
ନେବାକୁ କିଛି।
ତ ଚାଲନ୍ତୁ, ଆମେ କ'ଣ କ'ଣ ସପିଂ କରୁଛୁ ଦେଖେଇ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୁଁ ତାର ବ୍ଲେଜର୍ ଧରିକିରି ସେତେବେଳେ ଆସିଲୁ। ଆସିକିରି ନା ଏତେ ଖରା ହେଉଥିଲା, ବର୍ଷା ହେଉଥିଲା, ଦୁଇଟା ଯାଉଥିଲା। ବର୍ଷାରେ ଟିକେ ତିନ୍ତିଲୁ, ଖରା ପ୍ରବଳ ବି ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ତ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତାକୁ ବି କହିଥିଲି, ତୁ ଟିକେ ଶୋଇପଡ଼େ, ଛୁଟି ଅଛି ଯେହେତୁ। ତାପରେ ତାର ଏକ୍ଜାମ୍ ଚାଲିଛି ନା, ତାପରେ ତାର ରିଭିଜନ୍ ଟିକେ କରେଇଦେଲି। ଏବେ ନା ମୁଁ କାକୁଡ଼ି ପିଆଜ ଲଗେଇକିରି ଖାଇବାକୁ, ମିଠା ଖାଇଲେ ନା ବେଶୀ ପାଟି ମିଠା ହେଲା, କାକୁଡ଼ି ଆଉ ପିଆଜ ଇଏ ଲଗେଇ, କାକୁଡ଼ି ପିଆଜ ଅଛି, କାକୁଡ଼ି ଆଉ କ'ଣରେ କଞ୍ଚା ଲଙ୍କା ଲୁଣ ଲଗେଇକିରି ଆଣିଛି, ଖାଇବି ବୋଲି। ଆସିକିରି ଆଜି ଖରା ଏତେ ଜୋର ହେଉଥିଲା, ଟିକେ ଶୋଇପଡ଼ିଲୁ, ଘଣ୍ଟାଟେ ନିଦ ହେଇଗଲା। ତାର ଦେଖିଲା ବେଳକୁ 4ଟା ହେଲାଣି। ଆଧରେ ଲାଗିଲା ପରୀକ୍ଷା ଅଛି ପିଲାର, ଶୋଇପଡ଼ିଥିଲି। ତ ତା ଉଠି ତାର ରିଭିଜନ୍ ସରିଗଲା, ଗୋଟେ ବଡ଼ କାମ ସରିଲା। ପିଲାମାନଙ୍କ ପାଠ ପଢ଼ା ସରିଗଲେ ବଡ଼ କାମ ସରିଲା। ଏବେ ସେମାନେ ବସିକି ସ୍ନାକ୍ସ ଖାଇ ଖାଇ ଗେମ୍ ଖେଳୁଛନ୍ତି, ମୋବାଇଲ୍ ଦେଖୁଛନ୍ତି। ମୁଁ ଯିବି, 7:30 ହେଲାଣି, ଲଞ୍ଚ ପ୍ରିପେୟାର କରି, ଲଞ୍ଚ ଡିନର୍ ପ୍ରିପେୟାର କରିବି। ଆଜି ଡିନରରେ ରୁଟି, କଟି ପୋଟଳ ପନିର ତରକାରୀ ହେବ ଆଉ ପିଲାମାନଙ୍କ ପାଇଁ ମୁଁ ପିଜା, ଚିଜ୍ ପିଜା ବନେଇବି। ପିଲାମାନେ, ଚିଜ୍ ପିଜା, ଶାସର ଚିଜ୍ ପିଜା। ପିଲାମାନେ କେବେଠୁ ପିଲାମାନେ ମାମା ପିଜା ବନା, ପିଜା ବନା। ତ ଏ ମାନେ ସବୁ ଯାକ ଗୋଟେ ଥରରେ ବନେଇବାଟା ପସିବୁଲ୍ ହୁଏନି ନା। ତ ଆଜି ଯେହେତୁ ଛୁଟି ଅଛି, ତ ମୁଁ ଭାବିଲି ପିଜା ବନେଇଦେବି, କାଲି ସ୍ୟାଣ୍ଡୱିଚ୍ ବନେଇଦେବି। ତ ପିଲାମାନଙ୍କ ଛୁଟିରେ ତାଙ୍କ ପସନ୍ଦର ଖାଇବା ଟିକେ ମିଳିଯିବ। ଏଠି ଆଜି ଯିବି, ଚିଜ୍ ପିଜା ବନେଇବି ଆଉ ରୁଟି କଟି। ଏବେ ଆଗେ ଯିବି। ଏବେ କମେ ବେଶୀ ଲେଟ୍ ହେଲେ ନା ପିଲାମାନଙ୍କର ଖାଇବା ଟାଇମ୍ ବି ହେଇଯାଏ, ତରତରରେ ବିଜାର ଲାଗେ ମୋତେ। ତ ଚାଲନ୍ତୁ, ଆଜି ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।